ସେତେବେଳେ ପ୍ରସନ୍ନ ପାଟ୍ଟଶାଣୀ ଥାଆନ୍ତି ବିଜୁ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ଜଣେ କ୍ୟାବିନେଟ୍ ମନ୍ତ୍ରୀ, ସାଧାରଣ ଅଭିଯୋଗ ଆଉ ପେନ୍ସନ୍ ପ୍ରଶାସନ ଦାୟିତ୍ୱରେ ଥାଆନ୍ତି। ମୋର ସହିତ ବ୍ୟକ୍ତିଗତ ସମ୍ପର୍କ ଭଲ। ମୋତେ ସେଠୁ କହିଲେ, କ'ଣ ଅଶୋକ, ଏମିତି ପ୍ରୋଗ୍ରାମଟା ହେଉଛି, ମୋର ଗୋଟେ ବଢ଼ିଆ ଇଣ୍ଟରଭ୍ୟୁ ଗୋଟେ ତା ଦେହରେ ବାଜନ୍ତାନି? ସେଠୁ ମୁଁ ଜାଣିଛି ପ୍ରସନ୍ନ ପାଟ୍ଟଶାଣୀଙ୍କୁ ଯାହା କହିଲେ ମଜା ଭଳିଆ କଥା କୁହନ୍ତି। ସେଠୁ ମୁଁ ଦିନେ ଅନ୍ୟ ପ୍ରସଙ୍ଗରେ ଯାଇଛି, ସେଠୁ ସେ ଭାବିଲେ ମୁଁ ତାଙ୍କର ଇଣ୍ଟରଭ୍ୟୁ ନେବା ପାଇଁ ଆସିଛି। କହିଲେ, କ'ଣ ଆଜି ତାହେଲେ କରିବା? ମୁଁ କହିଲି, ହଉ କରିବା। କ୍ୟାମେରା ଲାଗିଲା। କହିଲେ, କ'ଣ? ସିଏ ଅଭିନୟ ଆରମ୍ଭ କରିଦେଲେ ରୀତିମତ, ଲୋକଙ୍କ କଥା ଶୁଣୁଛନ୍ତି, କ'ଣ କେମିତି କରୁଛନ୍ତି। ତାପରେ ମୁଁ ତାଙ୍କୁ କହିଲି, ଦେଖନ୍ତୁ, କିନ୍ତୁ ଯାହା ପଚାରିବି ଏମିତି କିଛି କଥା କହିବେ ଯେଉଁଟାକି ଲୋକଙ୍କୁ ଭଲ ଲାଗିବ, ମଜା ଲାଗିବ, ଆଉ ଯେଉଁ କଥାଟାକୁ ଆପଣଙ୍କ ଘଟିଥିବ କିଛି।
ମନକୁ ଛୁଇଁବ,
ସେଠୁ କହିଲେ, ମୁଁ ସେଠୁ ପଚାରିଲି, ମୁଁ କହିଲି, ଆପଣ ରାଜ୍ୟର ଅଭିଯୋଗ ମନ୍ତ୍ରୀ, ଆଉ କ'ଣ ଆପଣଙ୍କର ଅନୁଭୂତି ଅଛି, ବିଶେଷ ଅନୁଭୂତି କୁହନ୍ତୁ। ଆଉ ମୋ ପାଖକୁ ବହୁତ ଲୋକ ଆସନ୍ତି, ଦିନକୁ ପ୍ରାୟ 500 ଲୋକ ଆସନ୍ତି, ଆଉ ମୁଁ ସମସ୍ତଙ୍କ ସୁପାରିଶ କରିଦିଏ। ମୁଁ କହିଲି, କ'ଣ ଖାଲି ସୁପାରିଶ ନେଇକିରି ପଳାନ୍ତି? ନା, ହଁ, କାହାର କାମ ହେଲା ନହେଲା, କିନ୍ତୁ ମୁଁ ସୁପାରିଶ କରିଦିଏ, ସେ ଖୁସି ହେଇ ପଳାନ୍ତି। କିନ୍ତୁ ଗୋଟାଏ ଲୋକ ଥରେ ଆସିଲା ଆଉ ଆସିକିରି କହିଲା ଯେ ଆଜ୍ଞା, ଆପଣ ସୁପାରିଶ କରୁଛନ୍ତି, ଅଫିସରମାନେ ଶୁଣୁନାହାନ୍ତି, ତେଣୁ ଆପଣ ଗୋଟେ କାମ କରନ୍ତୁ, ମୋର ମରିବାର ବ୍ୟବସ୍ଥା କରିଦିଅନ୍ତୁ। କ'ଣ ସେ କହିଲା ତ, ଆଉ କହିଲା ମୋର ଆଉ କିଛି ହେବନି, ଆଉ କାଗଜ ଟାଣିଦେଲା। ମୁଁ ଦେଖୁଛି ଲୋକଟା ଠିଆ ହେଇଛି,
ଅଲ୍ଟିମେଟମ୍ ହେଲେ ମରିଯିବା,
ଆଉ ପଛଆଡ଼େ ଲୋକ ଅଛନ୍ତି। ସେଠୁ ମନ୍ତ୍ରୀ କ'ଣ କଲେ, ପ୍ରସନ୍ନ ପାଟ୍ଟଶାଣୀ ସେତେବେଳେ ତା କାଗଜରେ ଲେଖିଦେଲେ ଯେ "Dear Yama, he may be allowed to die." ତାକୁ ହଁ, ଯମ।
ଡିଅର ଯମ।
ସେଠୁ ମୋତେ ସେଠୁ ଓଡ଼ିଆରେ ଅନୁବାଦ କଲେ, କହିଲେ, ମୁଁ ତାକୁ କହିଲି, ହେ ଯମ, ତାକୁ ମରିବାକୁ ଦିଆଯାଉ। ସେ ଲୋକ ସେଠୁ ଯାଇ ତାଙ୍କ ଅଫିସରେ କୁଆଡ଼େ ଷ୍ଟାମ୍ପ ବଜେଇକି ନେଇକି ଚାଲିଗଲା। ସେଠୁ ଏଇଟା ମୁଁ ଏ ପ୍ରୋଗ୍ରାମରେ ଦେଲି ଯେ ଏମିତି ବି ମନ୍ତ୍ରୀ ଅଛନ୍ତି, ଯମକୁ ବି ସୁପାରିଶ କରିଦିଅନ୍ତି।
ସିଧାସଳଖ
ସେ ସମୟରେ ଦୂରଦର୍ଶନ ଗୋଟେ ପ୍ରିଭ୍ୟୁ ହୁଏ ପ୍ରୋଗ୍ରାମ ବାଜିବା ପୂର୍ବରୁ। ସେତେବେଳେ ଜଣେ ଅଣ ଓଡ଼ିଆ ନିର୍ଦ୍ଦେଶକ ଥାଆନ୍ତି, ସିଏ ସେଠୁ କହିଲେ ଯେ କ'ଣ ଇଏ ମନ୍ତ୍ରୀ କହିଛନ୍ତି? କହିଲେ, ହଁ। ନାଇଁ, ଏ ପ୍ରୋଗ୍ରାମ ବାଜିପାରିବନି, କାଳେ କ'ଣ ଅସୁବିଧା ହେବ। କହିଲେ, କେମିତି ବାଜିବ, ଏଇଟା ଗୋଟେ ଏତେ ବଡ଼ ଜୁସି ଷ୍ଟଫ୍। ସେଠୁ କହିଲେ, ହଁ ବୁଝିଛି ଯେ, ଆଉ ଆପଣ ତାଙ୍କଠୁ ଲେଖି ଆଣନ୍ତୁ। ସେଠୁ ଆସିଲି, ସେଠୁ ପ୍ରଧାନ ପାଟ୍ଟଶାଣୀ କହିଲେ, ମୁଁ କହିଲି ଏମିତି ଏମିତି ଆପଣ ଲେଖିଲେ ହିଁ ଯିବ। ସେ ସାଙ୍ଗେ ସାଙ୍ଗେ ତାଙ୍କ ପ୍ୟାଡ଼ରେ ଲେଖିଦେଲେ।
ଫରୱାର୍ଡ଼ କରିବା ଅଭ୍ୟାସ ଅଛି।
ତାପରେ ସେ ପ୍ରୋଗ୍ରାମଟା ରାତିରେ ଟେଲିକାଷ୍ଟ ହେଲା। ଟେଲିକାଷ୍ଟ ହେଲା ପରେ ତା ପରଦିନ ଇଣ୍ଡିଆନ୍ ଏକ୍ସପ୍ରେସରେ ଗୋଟେ 5 କଲମ ନ୍ୟୁଜ୍ ବାହାରିଲା, ମିନିଷ୍ଟର୍ସ ମେମୋ ଟୁ ୟମ। ଏଇଟା ଯେତେବେଳେ ବାହାରିଲା ସେଇ ଟେଲିଭିଜନ ନ୍ୟୁଜ୍କୁ ନେଇକିରି ଚାରିଆଡ଼େ ବି, ଆଗରୁ ଟେଲିଭିଜନରେ ଦେଖିଥିଲେ, ପୁଣି ସବୁ ଖବରକାଗଜରେ ବାହାରିଲା, ତେଣୁ ଚାରିଆଡ଼େ ଗୋଟେ ପ୍ରତିକ୍ରିୟା ହେଲା। ମୁଁ କହିଲି ଆଉ ମୁଁ ପ୍ରସନ୍ନ ପାଟ୍ଟଶାଣୀଙ୍କୁ ଦେଖା ଦେବି ନାହିଁ। ତାପରେ କିନ୍ତୁ ଏମିତି ହେଲା, ତାର 8-10 ଦିନ ପରେ ମୁଁ ସେକ୍ରେଟେରିଏଟ୍ ବାରଣ୍ଡାରେ ଯାଉଛି, ପାର୍ଶ୍ୱରୁ ପ୍ରସନ୍ନ ପାଟ୍ଟଶାଣୀ ଆସୁଛନ୍ତି। ତ ମୁଁ ତାଙ୍କୁ ଦେଖି ମୁଁ ଯେଉଁ କହିବେ ମୋତେ କାହିଁ ଏମିତି ଫସେଇଦେଲ ବୋଲି, ମୁଁ ଟିକେ ଆଭଏଡ଼ କରିବା ପାଇଁ ଗଲାବେଳକୁ ସିଏ ତାଙ୍କ ନଜର ମୋ ଉପରେ ପଡ଼ିଗଲା, ମୋତେ ଧରିକି ଆସିକିରି ମୋତେ କୁଣ୍ଢେଇ ପକେଇଲେ, ଏ ଅଶୋକ, ଏ ଭାରି ବଢ଼ିଆ ହେଇଯିବ, ପୁଣି ଗୋଟେ ଇଣ୍ଟରଭ୍ୟୁ ହୁଅନ୍ତାନି? ତେଣୁ ଏଇଟା ହେଲା ସେ ସମୟରେ ପ୍ରୋଗ୍ରାମ ପ୍ରତି ରାଜନେତାଙ୍କ କ୍ରେଜ୍।
ଗପ ସପ ଗପ ସପ ଗପ ସପ ଗପ ସପ।